ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫ୍ ଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ମୁଁ ପୁରା ମାର୍କେଟ ଭଳି ଖାସ୍ତା ଗୁଲୁଗୁଲାର ରେସିପିଟି ଆଣିଛି। ସତରେ ଏଇଟା ବହୁତ ୟମି ହେଇଥିଲା। ଦେଖନ୍ତୁ, ଭିତରଟି କେତେ ସୁନ୍ଦର ହେଇଛି। ସତରେ ଏଇଟା ମାନେ ଖାଇବେ ମାନେ ଆର ଟେଷ୍ଟ ଭୁଲି ପାରିବେନି। ସବୁବେଳେ ନାସ୍ତାରେ ହିଁ ଏହି ଗୁଲୁଗୁଲା ରେସିପିଟି ବନେଇବେ, ଦେଖିବେ। ଯଦି ଏ ରେସିପିଟି କେହି ଘରେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁକି? ମୋ ସହିତ ରୁହନ୍ତୁ, ଲାଷ୍ଟ ତକ ଦେଖନ୍ତୁ ଆଉ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଗୁଲୁଗୁଲା। ଏଇଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଗୋଟେ କପ୍ର ମେଜରମେଣ୍ଟ ବି କରିପାରିବେ। ଗୋଟେ କପ୍ ମୋ ସୁଜି ଦେଲେ ଗୋଟେ କପ୍ ଅଟା ଦେବେ, କି ଅଧା କପ୍ ସୁଜି ଦେଲେ ଅଧା କପ୍ ଅଟା ଦେବେ। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି, ପାନମହୁରି, ଚିନି, ସୋଢ଼ା ଟିକେ ଆଉ ଲୁଣ ରଖିଛି। ଆଉ କ'ଣ କଲି, ତାକୁ ସବୁ ପକାଇଦେଲି। ଆଉ ଦେଖନ୍ତୁ, ଏଇଠି ଆମେ ଖାସ୍ତା କରିବା ଯେହେତୁ, ସେଥିରେ 4ରୁ 5 ଚାମଚ ପାଖାପାଖି ମୁଁ କ'ଣ କରିଛି, ରିଫାଇନ୍ ତେଲ ଦେଇଦେଇଛି। ଆକୁ ଏମିତି ମାନେ ପୁରା ଭଲସେ ଚକଟି, ମାନେ ଟିକେ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପାଣି କମ୍ କମ୍ ଦେଇକି ଗୋଳେଇବେ, ଏଇଟା ଭଲସେ ଗୋଳେଇବେ। ଦେଖନ୍ତୁ, ଏଇଠି ଏମିତି ମାନେ ପୁରା ରଫ୍ଲି ମୁଁ ଆକୁ ଚକଟି ଦେଇଛି ତାକୁ। ଚାଲନ୍ତୁ, ଏବେ କ'ଣ କରିବା, ଉପରେ ଗୋଟେ କଭର୍ କରିକି ରଖିଦେବା, କାରଣ ସୁଜି କିଛି ଟାଇମ୍ ଦେଖିବେ ଏଇଟା କ'ଣ ହେବ କହିଲେ, ସୁଜିଟା ଫୁଲିଯିବ। ହାର୍ଡ଼ଲି 10ରୁ 15 ମିନିଟ୍ ୟାକୁ ରଖିଦେବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ରଖି ସାରିଲା ପରେ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଦେଖନ୍ତୁ, ବେଟରଟା ଏମିତି ରହିବ, ପୁରା କାଠୁଆ ନାହିଁ କି ପାଣିଆ ବି ନାହିଁ। ଏ ଦେଖନ୍ତୁ, ହାତରେ ଏମିତି ଗୋଲ କଲେ, ଏଇଟା ଯେହେତୁ ଆମେ ଛୋଟବେଳେ ୟାକୁ ବୁଲଡୋଜର ବୋଲି କହନ୍ତି। ଦେଖନ୍ତୁ, ସେମିତି ସେପ୍ ଦେବା, ବେଶୀ ଗୋଲ ନାହିଁ କି ବେଶୀ ଇଏ ନାହିଁ। ଦେଖନ୍ତୁ, ଏମିତି ତେଲରେ ଦେଇ ଦେଇ ସବୁକୁ ଚାଲନ୍ତୁ ଲାଲ ଲାଲ ହେବା ଯାଇ ଛାଣିଦେବା। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ କେହି ଡେରି ନକରି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ। ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିସାରିଲା ପରେ ପାଖରେ ଥିବେ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, କାରଣ ଯେବେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଷ୍ଟରେ ଲାଇକ୍, କମେଣ୍ଟ କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ କେହି ଡେରି ନକରି ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ସବୁବେଳେ ମୁଁ ପୁରା ଗାଁର ରୋଷେଇ ମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗୁଲଗୁଲା ଆଉ ଯାହା ଥିଲା ସବୁ ଦେଇଦେଲି। ଦେଖନ୍ତୁ, ଏଇଠି ପୁଣି ଆଉ ଯାହା ଥିଲା ତାକୁ ବି ଦେଇଦେଲି। ପୁଣି ଲାଲ ଲାଲ ହେବା ଯାଏ ଆକୁ ବି ଚାଲନ୍ତୁ ଛାଣିଦେବା। ସତରେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟି ହେବ ଏଇଟା। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ପୁରା ସବୁକୁ ଦେଇଦେଲି। ଏବେ ଚାଲନ୍ତୁ ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେଇ ଆକୁ ପୁରା ଲାଲ ଲାଲ ହେବା ଯାଇକି ଆକୁ ଚାଲନ୍ତୁ ଛାଣିଦେବା। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଖାସ୍ତା ଗୁଲଗୁଲାଟି ହେଇଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ, ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଗଲା ଆମର ଗୁଲୁଗୁଲା। ଚାଲନ୍ତୁ, ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ରେସିପି ଭିଡ଼ିଓ ମାନେ ଦେଖନ୍ତୁ ଆଉ ସମସ୍ତେ ଘରେ ପ୍ରସ୍ତୁତ ବି କରନ୍ତୁ। ରହୁଛି, ନମସ୍କାର, ବାଏ, ଓମ୍ ସାଇରାମ।